ଆମ ପୁରାଣ କଥାର ଦ୍ୱିତୀୟ ଭାଗରେ ପତିବ୍ରତା ସାବିତ୍ରୀ। ପୁରୁଣା କାଳରେ ମଦ ଦେଶରେ ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ତାଙ୍କର କନ୍ୟାଙ୍କ ନାମ ଥିଲା ସାବିତ୍ରୀ। କନ୍ୟାର ବିବାହ ନିମନ୍ତେ ଅଶ୍ୱପତି ଉପଯୁକ୍ତ ପାତ୍ର ଅନ୍ୱେଷଣ କଲେ, କିନ୍ତୁ କେହି ତାଙ୍କୁ ବିବାହ କରିବା ନିମନ୍ତେ ସମ୍ମତ ହେଲେ ନାହିଁ। ଲୋକେ ସାବିତ୍ରୀଙ୍କ ଅପୂର୍ବ ତେଜ ଓ ରୂପ ଦେଖି ଭାବିଲେ, ସାବିତ୍ରୀ ନାରୀ ନୁହନ୍ତି, ଦେବୀ। ତାଙ୍କୁ ଯିଏ ବିବାହ କରିବ ତାହାର ଅମଙ୍ଗଳ ହେବ। ଅଶ୍ୱପତି ଝିଅ ପାଇଁ ଉପଯୁକ୍ତ ପାତ୍ର ପାଇପାରିଲେ ନାହିଁ। ତାଙ୍କ ମନରେ ବିଶେଷ ଦୁଃଖ ହେଲା। ଶେଷରେ ସେଦିନେ ସାବିତ୍ରୀଙ୍କୁ କହିଲେ, ମା, ମୁଁ ତୋତେ ପାଇ ପରମ ସୁଖୀ ହୋଇଛି ଓ ମୋର ରାଜବଂଶ ଉଜ୍ଜଳ ହୋଇଛି। ବର୍ତ୍ତମାନ ଉପଯୁକ୍ତ ପାତ୍ର ସଙ୍ଗେ ତୋର ବିବାହ ଦେଲେ ମୁଁ ଅଧିକ ଖୁସି ହେବି। ତୁ ଆଜି ବୁଦ୍ଧ ମନ୍ତ୍ରୀଙ୍କ ସଙ୍ଗରେ ଦେଶ ଭ୍ରମଣ କରିବାକୁ ଯାଇ ତୋର ମନ ମୁତାବକ ଯୋଗ୍ୟ ପାତ୍ର ସ୍ଥିର କର। ପିତାଙ୍କର ଆଦେଶ ମାନି ସାବିତ୍ରୀ ଦେଶ ଭ୍ରମଣରେ ବାହାରିଗଲେ। କେତେଦିନ ଅତିବାହିତ ହେଲା। ଦିନେ ରାଜା ଅଶ୍ୱପତି ରାଜସଭାରେ ବସିଛନ୍ତି। ପାଖରେ ମହର୍ଷି ନାରଦ ଥାନ୍ତି। ଠିକ୍ ଏହି ସମୟରେ ସାବିତ୍ରୀ ତୀର୍ଥ ଭ୍ରମଣରୁ ଫେରିଆସି ପିତା ମହର୍ଷି ନାରଦଙ୍କର ଚରଣ ବନ୍ଦନା କଲେ। ଅଶ୍ୱପତି ପ୍ରଶ୍ନ କଲେ, ମା, ମୋର ଇଚ୍ଛା ପୂରଣ ହୋଇଛି ତ? ସାବିତ୍ରୀ ଉତ୍ତର ଦେଲେ, ପିତା, ସାଲ୍ୱ ଦେଶର ରାଜା ଦ୍ୟୁମ୍ତସେନଙ୍କ ପୁତ୍ର ସତ୍ୟବାନଙ୍କୁ ମୁଁ ପତି ରୂପରେ ବରଣ କରିଛି। ସତ୍ୟବାନଙ୍କ ନାମ ଶୁଣି ମହର୍ଷି ନାରଦ ଚମକି ପଡ଼ିଲେ। ଏହା ଦେଖି ରାଜା ପଚାରିଲେ, ମହର୍ଷି, ଆପଣ ଏପରି ବିଚଳିତ ହେବାରେ କାହିଁକି? ନାରଦ: ସାବିତ୍ରୀଙ୍କୁ ସତ୍ୟବାନଙ୍କ ସହିତ ବିବାହ କରାଇବା ଠିକ୍ ନୁହେଁ। ଅଶ୍ୱପତି: କାହିଁକି? ସେ କ'ଣ ଗୁଣବାନ ନୁହନ୍ତି? ନାରଦ: ସେ ପ୍ରକୃତ ଗୁଣବାନ ଓ ରୂପବାନ ମଧ୍ୟ। ତାଙ୍କ ପିତା ଦ୍ୟୁମ୍ତସେନ ଅନ୍ଧ ଥିବାରୁ ଶତ୍ରୁମାନେ ତାଙ୍କୁ ରାଜ୍ୟରୁ ତଡ଼ି ଦେଇଛନ୍ତି। ତେଣୁ ସତ୍ୟବାନ ଋଷିକୁମାରଙ୍କ ଭଳି ଅରଣ୍ୟରେ ବାସ କରୁଛନ୍ତି। ରାଜା: ଏହି କାରଣରୁ କ'ଣ ଆପଣ ସତ୍ୟବାନଙ୍କୁ ପସନ୍ଦ କରନ୍ତିନି? ନାରଦ: ନା ମହାରାଜ, ସତ୍ୟବାନ ଅଳ୍ପାୟୁ, ଏଥିପାଇଁ ମୁଁ ମନା କରୁଛି। ଆଜିଠାରୁ ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେବ, ସେହିଦିନ ସତ୍ୟବାନଙ୍କ ମୃତ୍ୟୁ ଘଟିବ। ରାଜା: ମା, ମହର୍ଷି ନାରଦ ଯାହା କହିଲେ ତାହା ଶୁଣିଲୁ ତ? ସାବିତ୍ରୀ: ପିତା, ମୁଁ ସତ୍ୟବାନଙ୍କୁ ପତି ରୂପେ ବାଛି ସାରିଛି। ବର୍ତ୍ତମାନ ମୁଁ କିପରି ଅନ୍ୟକୁ ପତି ରୂପେ ଗ୍ରହଣ କରିପାରିବି? ଅଶ୍ୱପତି ବାଧ୍ୟ ହୋଇ ସତ୍ୟବାନଙ୍କ ସହିତ ସାବିତ୍ରୀଙ୍କ ବିବାହ ସମ୍ପାଦନ କଲେ। ସାବିତ୍ରୀ ତପୋବନକୁ ଯାଇ ଶାଶୁ ଓ ଶ୍ୱଶୁରଙ୍କ ସେବାରେ ମନ ଦେଲେ। ଆଶ୍ରମବାସୀମାନେ ସାବିତ୍ରୀଙ୍କ ଠାରୁ ମଧ୍ୟ ମଧୁର ବ୍ୟବହାର ପାଇ ତାଙ୍କୁ ଖୁବ୍ ଆଦର କଲେ। ଦିନ ପରେ ଦିନ ବିତି ଚାଲିଲା। କ୍ରମେ ସତ୍ୟବାନଙ୍କର ମୃତ୍ୟୁ ଦିବସ ଉପସ୍ଥିତ ହେଲା। ଅନ୍ୟ ଦିନ ପରି ସେଦିନ ମଧ୍ୟ ସତ୍ୟବାନ କାଷ୍ଠ ସଂଗ୍ରହ କରିବା ନିମନ୍ତେ ବନ ଭିତରକୁ ଯିବାକୁ ପ୍ରସ୍ତୁତ ହେଲେ। ସାବିତ୍ରୀ ତାଙ୍କ ସଙ୍ଗରେ ବାହାରିଲେ। ବନ ମଧ୍ୟରେ କେଉଁଠି ପକ୍ଷୀମାନେ ମଧୁର ଗାନ କରୁଥାନ୍ତି, କେଉଁଠି ହରିଣ ପଲ ଦ୍ରୁତ ବେଗରେ ଦୌଡ଼ିଥାନ୍ତି, କାହିଁ ବା ନିର୍ମଳ ଝରଣା କଳାରେ ନାଦରେ ବହି ବହି ଯାଉଥାଏ। ସତ୍ୟବାନ ସାବିତ୍ରୀକୁ ଏସବୁ ଦେଖାଇ ଚାଲିଥାନ୍ତି, କିନ୍ତୁ ସାବିତ୍ରୀଙ୍କର ମନ କାହିଁରେ ଲାଗୁନଥାଏ। କେବଳ ନାରଦଙ୍କ କଥା ଭାବି ସେ ବଡ଼ ଚିନ୍ତାରେ ଥାନ୍ତି। ସତ୍ୟବାନ ଗୋଟିଏ ଗଛରେ ଚଢ଼ି କାଠ କାଟିଲେ। କିଛି ସମୟ ସେ ଗଛରୁ ଓହ୍ଲାଇ ଆସି ସାବିତ୍ରୀଙ୍କୁ କହିଲେ, ପ୍ରିୟେ, ମୋର ଦେହ ଅବଶ ହୋଇଯାଉଛି, ମୋତେ ଟିକେ ଧର। ଏହା କହୁ କହୁ ମୂର୍ଚ୍ଛିତ ହୋଇପଡ଼ିଲେ। ତାଙ୍କୁ ସଚେତ କରାଇବା ନିମନ୍ତେ ସାବିତ୍ରୀ କେତେ ଯତ୍ନ କଲେ, କିନ୍ତୁ ତାଙ୍କର ସମସ୍ତ ଚେଷ୍ଟା ବିଫଳ ହେଲା। ସେ ନିଜର ସ୍ୱାମୀଙ୍କୁ କୋଳରେ ଶୁଆଇ ଏକାକିନୀ ବନ ମଧ୍ୟରେ ବସି ରହିଲେ। କ୍ରମେ ସନ୍ଧ୍ୟା ହେଲା ଓ ଚାରିଆଡ଼େ ଅନ୍ଧକାର ଘୋଟିଗଲା। ସାବିତ୍ରୀଙ୍କ ନୟନ ଯୁଗଳରୁ ଅଶ୍ରୁଧାର ବହିଯାଉଥାଏ। ତଥାପି ସେ ଧୈର୍ଯ୍ୟ ଧରି ବସିଥାନ୍ତି। ଅର୍ଦ୍ଧରାତ୍ର, ଚାରିଆଡ଼େ ନିଶବ୍ଦ। ହଠାତ୍ ଜଣେ ତେଜସ୍ୱୀ ପୁରୁଷ ସେଠାରେ ଉପସ୍ଥିତ ହେଲେ। ସାବିତ୍ରୀ ତାଙ୍କୁ ଦେଖି ପଚାରିଲେ, ଆପଣ କିଏ? କାହିଁକି ଏଠାକୁ ଆସିଛନ୍ତି? ସେ ଉତ୍ତର ଦେଲେ, ମୁଁ ଯମରାଜ। ଆଜି ସତ୍ୟବାନଙ୍କ ପରମାୟୁ ଶେଷ ହୋଇଛି। ମୁଁ ତାଙ୍କୁ ନେବାକୁ ଆସିଛି। ଏହା କହି ଯମରାଜ ସତ୍ୟବାନଙ୍କ ଆତ୍ମାକୁ ଘେନି ପ୍ରସ୍ଥାନ କଲେ। ସାବିତ୍ରୀ ସ୍ୱାମୀଙ୍କର ମୃତଦେହ ତଳେ ରଖିଦେଇ ଯମରାଜଙ୍କ ପଛେ ପଛେ ଚାଲିଲେ। ଏହା ଦେଖି ଯମରାଜ କହିଲେ, ସାବିତ୍ରୀ, ମୋ ପଛରେ ବୃଥା କାହିଁକି ଆସୁଛ? ଫେରିଯାଅ। ସାବିତ୍ରୀ: ପ୍ରଭୁ, ସ୍ୱାମୀ ମୋର ଆଶ୍ରୟସ୍ଥଳ, ତାଙ୍କୁ ଛାଡ଼ି କୁଆଡ଼େ ଯିବି? ପୁଅକୁ ନ ଦେଖିଲେ ଶାଶୁ ଶ୍ୱଶୁରଙ୍କର ମଧ୍ୟ ଦୁଃଖର ସୀମା ରହିବ ନାହିଁ। ସେମାନଙ୍କୁ କ'ଣ କହି ବୋଧ ଦେବି? ଯମରାଜ: ସାବିତ୍ରୀ, ମୁଁ ତୁମ ଉପରେ ସନ୍ତୁଷ୍ଟ ହୋଇଛି। ସତ୍ୟବାନଙ୍କ ଜୀବନ ବ୍ୟତୀତ ଯେଉଁ ବର ମାଗିବ ତାହା ଦେବାକୁ ପ୍ରସ୍ତୁତ। ସାବିତ୍ରୀ: ମୋର ଶ୍ୱଶୁର ଅନ୍ଧ, ପୁଣି ସେ ରାଜ୍ୟ ହରାଇଛନ୍ତି। ତାଙ୍କ ଚକ୍ଷୁ ଆଉ ରାଜ୍ୟ ଦାନ କରନ୍ତୁ। ଯମରାଜ: ହେଉ, ଏ ଦୁଇଟି ବର ଦେଲି, ଏବେ ଫେରିଯାଅ। ସାବିତ୍ରୀ ନ ଫେରି ପୁଣି ଯମରାଜଙ୍କ ପଛେ ପଛେ ଚାଲିଲେ। ଏଥିରେ ଯମରାଜ ପୁଣି କହିଲେ, ସାବିତ୍ରୀ, ବର ତ ଦେଲି, ପୁଣି କାହିଁକି ମୋ ପଛେ ପଛେ ଆସୁଛ? ମୁଁ କେଡ଼େ ସତ୍ୟବାନଙ୍କ ଜୀବନ ଫେରାଇ ପାରିବି ନାହିଁ। ଆଉ ଯାହା ମାଗିବ ବରଂ ତାହା ଦେବି। ସାବିତ୍ରୀ: ଦେବ, ମୋର ପିତା ଅପୁତ୍ରକ, ତାଙ୍କର ଶତପୁତ୍ର ହେଉ। ଯମରାଜ: ଆଚ୍ଛା, ତାହା ହିଁ ହେଉ, ଏଥର ଫେରିଯାଅ।
ଏହା କହି ଯମରାଜ ଚାଲିବାକୁ ଲାଗିଲେ, କିନ୍ତୁ ସାବିତ୍ରୀ ପୂର୍ବପରି ତାଙ୍କ ପଛେ ପଛେ ଚାଲିଥାନ୍ତି। ଏହା ଦେଖି ଯମରାଜ ଟିକିଏ ବିକଳ ହୋଇ କହିଲେ, ସାବିତ୍ରୀ, ମୁଁ ଏତେ ବର ଦେଲିଣି, ତୁମ୍ଭର ମନବୋଧ ହେଉନାହିଁ। ଏଣିକି ଜାଣିଶୁଣି ବିପଦକୁ ବରଣ କର ନାହିଁ। ମୁହୂର୍ତ୍ତକ ମଧ୍ୟରେ ମୁଁ ଅଦୃଶ୍ୟ ହୋଇଯିବି। ଭାବିଲ ସେତେବେଳେ ତୁମର ଅବସ୍ଥା କ'ଣ ହେବ? ତୁମ୍ଭ ଘରକୁ ଫେରିଯାଅ। ସାବିତ୍ରୀ: ସ୍ୱାମୀ ମୋର ଦେବତା। ତାଙ୍କ ଲାଗି ମୋର ଜୀବନ ଚାଲିଗଲେ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରିବି। ମୋତେ ତାଙ୍କ ସଙ୍ଗରେ ନିଅନ୍ତୁ। ଯମରାଜ: ଧନ୍ୟ ସାବିତ୍ରୀ, ତୁମର ସ୍ୱାମୀ ଭକ୍ତି ଦେଖି ମୁଁ ଅତ୍ୟନ୍ତ ମୁଗ୍ଧ ହୋଇଅଛି। ସତ୍ୟବାନଙ୍କ ଜୀବନ ଛଡ଼ା ମୁଁ ତୁମ୍ଭକୁ ଆଉ ଗୋଟିଏ ବର ଦେବି। କି ବର ମାଗୁଛ ମାଗ। ସାବିତ୍ରୀ: ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ, ମୋର ଶତପୁତ୍ର ଲାଭ ହେଉ। ଯମରାଜ: ତଥାସ୍ତୁ, ତୁମ୍ଭେ ଶୀଘ୍ର ଫେରିଯାଅ। ଯମରାଜ କିଛି ଦୂର ଯାଇ ପଛକୁ ଚାହିଁ ଦେଖନ୍ତି ତ ସାବିତ୍ରୀ ପୂର୍ବପରି ତାଙ୍କ ପଛେ ପଛେ ଚାଲିଛନ୍ତି। ସେ ରାଗିଯାଇ କର୍କଶ ସ୍ୱରରେ କହିଲେ, ସାବିତ୍ରୀ, ମୁଁ ତୁମକୁ ଏତେ ବର ଦେଲିଣି, ତଥାପି ସନ୍ତୁଷ୍ଟ ନୋହି ମୋ ପଛରେ ଆସୁଛ କାହିଁକି? ସାବିତ୍ରୀ: ଆପଣ ଧର୍ମରାଜ, ମୋତେ ଶତପୁତ୍ର ଲାଭ ପାଇଁ ବର ଦେଲେ, ପୁଣି ସ୍ୱାମୀଙ୍କ ଆତ୍ମାକୁ କିପରି ସଙ୍ଗରେ ନେଇଯାଉଛନ୍ତି? ଯମରାଜ ନିଜର ଭୁଲ ବୁଝିପାରି ଲଜ୍ଜିତ ହେଲେ ଏବଂ ସାବିତ୍ରୀଙ୍କୁ କହିଲେ, ସାବିତ୍ରୀ, ମୁଁ ତୁମ ସତୀତ୍ୱ ନିକଟରେ ପରାଜିତ। ମୋର ବର ବ୍ୟର୍ଥ ହେବ ନାହିଁ। ପୁଣି ମୁଁ ଆଶୀର୍ବାଦ କରୁଛି, ତୁମେ ସତ୍ୟବାନଙ୍କ ସହିତ ସୁଖ ଶାନ୍ତିରେ ବାସ କର। ରାତି ପାହିଗଲା। ପରଦିନ ସକାଳେ ସତ୍ୟବାନ ଓ ସାବିତ୍ରୀ ଆଶ୍ରମରେ ଉପସ୍ଥିତ ହେଲେ। ସେଦିନ ଜ୍ୟେଷ୍ଠ ମାସ ଅମାବାସ୍ୟା। ବର୍ଷର ଏହି ଦିନଟିକୁ ସଧବା ସ୍ତ୍ରୀ ଲୋକମାନେ ପବିତ୍ର ମନେକରି ନିଜ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରନ୍ତି। ଏଣୁ ଏ ଦିନକୁ ସାବିତ୍ରୀ ଅମାବାସ୍ୟା କୁହାଯାଏ।